ଆଜି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଏବଂ ଅନ୍ତିମ ପର୍ଯ୍ୟାୟରେ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ବିଭିନ୍ନ ଅଞ୍ଚଳରେ ଭୋଟରଙ୍କ ଲମ୍ବା ଲାଇନର ଚିତ୍ର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ। ଯଦି ବାଲେଶ୍ୱର ଜିଲ୍ଲା କଥା କହିବା, ବାଲେଶ୍ୱର ଜିଲ୍ଲାର ଦୁଇ ପ୍ରମୁଖ ବ୍ଲକ ସଦର ଏବଂ ରେମୁଣାରେ ମତଦାନ ଚାଲିଛି। 2509 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 3,40,800 ଭୋଟର ଏବଂ ସଦର ବ୍ଲକରେ ଭୋଟରଙ୍କ ସଂଖ୍ୟା ରହିଛି 1,91,489। ତେବେ ବାଲେଶ୍ୱରର ଏଥର ଯାହା ଆକଳନ ରହିଛି, ସେ ଆକଳନକୁ ନଜର ଯଦି ପକେଇବା, ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ଭୋଟରଙ୍କର ପୂର୍ବ ଚାରିଟି ଫେଜ୍ରେ ଯେମିତି ଉତ୍ସାହ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ମଧ୍ୟ ସମାନ ଉତ୍ସାହ ରହୁଛି କି ନାହିଁ, ସେ ନେଇକି ସିଧାସଳଖ ଅପଡେଟ୍ ନେବା। ଯିବା ବାଲେଶ୍ୱର ପାଖରାବାଡ଼ାକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଫିଫ୍ଥ ଫେଜ୍ ଏବଂ ଲାଷ୍ଟ ଫେଜ୍ କ'ଣ କେମିତି ଭୋଟରଙ୍କ ଭିତରେ ଉତ୍ସାହ?
ନିଶ୍ଚିତ ଦେଖନ୍ତୁ, ଯୋଉ କଥା କହିଲେ ଆପଣ, ଯଦି ଦେଖିବା ପୂର୍ବ ଚତୁର୍ଥ ଯୋଉ ଚାରିଟି ପର୍ଯ୍ୟାୟ ଗଲା, ଯେଭଳି ଭାବରେ ଦେଖିବାକୁ ମିଳିଥିଲା ଭୋଟରଙ୍କ ଉତ୍ସାହ, ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ସମାନ ଚିତ୍ର ଆମକୁ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ ଯେ ଦେଖନ୍ତୁ, ସକାଳ ସମୟରୁ ଲମ୍ବା ଧାଡ଼ି ଆରମ୍ଭ ହୋଇଯାଇଛି। ଯେତେବେଳେ ଭୋଟିଂ 7ଟା ପାଖରୁ ଆରମ୍ଭ ହୋଇଥିଲା, ତା ପୂର୍ବରୁ ଲୋକେ ଧାଡ଼ିରେ ଛିଡ଼ା ହେଇଥିଲେ ଏବଂ ମତଦାନ ଧାଡ଼ିରେ ହିଁ କରୁଛନ୍ତି। ଯୋଉ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏଠୁ ଜାଣିପାରୁଥିବେ ଯେ ଭୋଟରଙ୍କ ଭିତରେ ଉତ୍ସାହ ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ସେଭଳି ଭାବରେ ଦେଖିବାକୁ ମିଳୁଛି। ତେବେ ଯଦି ଆମେ ଦେଖିବା, ଆଜି ଯେହେତୁ ଦୁଇଟି ବ୍ଲକରେ ନିର୍ବାଚନ ହେଉଛି, ବାଲେଶ୍ୱର ସଦର ବ୍ଲକ ଏବଂ ରେମୁଣା ବ୍ଲକ, ଏ ଦୁଇଟି ବ୍ଲକରେ ନିର୍ବାଚନ ହେଉଛି। 2509 ଜଣ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ମତଦାନ ସାବ୍ୟସ୍ତ ଯୋଉ ପ୍ରାର୍ଥୀମାନଙ୍କୁ ଯେଉଁମାନେ ରହିଛନ୍ତି, ନିର୍ବାଚନ ଲଢୁଛନ୍ତି। ତେବେ ଭୋଟରଙ୍କ ସଂଖ୍ୟା ଯଦି ଦେଖିବା, 3,40,800 ଜଣ ଭୋଟର ରହିଛନ୍ତି, ଯେଉଁମାନେ ତାଙ୍କ ମତ ସାବ୍ୟସ୍ତ କରିବେ ଏବଂ ପ୍ରାର୍ଥୀ ବାଛିବେ। ସେଥିପାଇଁ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସେଥିପାଇଁ କିଭଳି ଭାବରେ ଲୋକଙ୍କର ମଧ୍ୟ ସକାଳୁ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଏବଂ ସମସ୍ତେ ମତଦାନ ପାଇଁ ଭୋଟଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ମତ ସାବ୍ୟସ୍ତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଯେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଥିଲା, ସମାନ ଚିତ୍ର ଦେଖିବାକୁ ମିଳୁଛି। ଆମେ ଟିକେ କଥା ମଧ୍ୟ ହବା। ମାଉସୀ, ଆପଣ ଲାଇନରେ ବହୁତ ସମୟ ଛିଡା ହେଇକି ଏଠି ବସି ପଡିଲେଣି, ଆମେ ଦେଖିଲୁ। କଣ କହିବେ, କଣ କେମିତି, କେତେ ସମୟ ହେଲା ଛିଡା ହେଲେଣି?
ବହୁତ ସମୟ ହେଲା ଛିଡ଼ା ହେଲାଣି।
ଆଗରୁ ବି ଆପଣ ଭୋଟ ଦେଇ
ବାଲେଶ୍ୱର ଜିଲ୍ଲାରେ ମତଦାନ ବର୍ତ୍ତମାନ ଆଗେଇ ଚାଲିଛି। 2509 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 3,40,800 ଭୋଟର ଏବଂ ସଦର ବ୍ଲକରେ ଭୋଟରଙ୍କ ସଂଖ୍ୟା ଯଦି କହିବା 1,91,000ରୁ ଅଧିକ ଅଛି। ସମସ୍ତ ବୁଥରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଆଲର୍ଟ ମୋଡ୍ରେ ଅଛି। ଅନ୍ୟପଟରେ ଭୋଟରଙ୍କ ଭିତରେ ଉତ୍ସାହ ଆମ ପ୍ରତିନିଧି ମଧ୍ୟ ଦେଖାଉଥିଲେ। ବହୁ ସଂଖ୍ୟାରେ ମହିଳାମାନେ ବର୍ତ୍ତମାନ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଭୋଟରଙ୍କର ସେ ଲମ୍ବା ଲାଇନ ବୟାନ କରୁଛି ସେମାନଙ୍କ ଭିତରେ ଶେଷ ପର୍ଯ୍ୟାୟ ମତଦାନକୁ ନେଇ କେତେ ଉତ୍ସାହ ରହିଛି। ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ମତଦାନ ଆଗେଇ ଚାଲିଛି। ଦୁଇ ପ୍ରମୁଖ ବ୍ଲକ ସଦର ଏବଂ ରେମୁଣାରେ ମତଦାନ ଆଗେଇ ଚାଲିଛି। ଆଜି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଏବଂ ଏ ଅନ୍ତିମ ପର୍ଯ୍ୟାୟ ମତଦାନ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ସତ୍ୟଜିତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ମହିଳାଙ୍କର କିଛି ରିଆକ୍ସନ, ଯେହେତୁ କାମଦାମ ଛାଡ଼ିକି ସେମାନେ ଆସିଛନ୍ତି ମତାଧିକାର ସାବ୍ୟସ୍ତ କରି ପୁଣି ଯିବେ, ପୁଣି ନିଜର ଘର ପାଇଟିରେ ଲାଗି ପଡ଼ିବେ।
ନିଶ୍ଚିତ ଦେଖନ୍ତୁ, ସେ ଯୋଉ କଥା ଆପଣ କହିଲେ ଯେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ମତଦାନ କରିବାକୁ। ଟିକେ କଥା ହେବା, କେତେ ସମୟ ହେଲା ଆସିଲେଣି? ଘର କାମ ଦାମ ସାରି ଆପଣ ଆସିଛନ୍ତି ମତଦାନ କରିବାକୁ?
ହଁ, 7ଟା 7:30 ବେଳେ ଆସିଲେଣି।
ପୁଣି ଯୋଉ କାମ ଦାମ ସାରି ଯୋଉ ଭୋଟ ଦେବାକୁ ଆସିଛନ୍ତି, ଉତ୍ସାହ କେତେ ଦେଖୁଛନ୍ତି ସମସ୍ତଙ୍କ ଭିତରେ?
ହଁ, ସମସ୍ତେ ଉତ୍ସାହ ଅଛନ୍ତି।
ମାଉସୀ, କଣ କହିବେ, ମତଦାନ ଆଗରୁ ବି ଆପଣ ଅନେକ ଥର କରିବେନି, ଏଥର କେମିତି ଦେଖୁଛନ୍ତି, କିଭଳି ଭୋଟ, କେତେ ସମୟ ହେଲା ଆସିଲେଣି?
7ଟା ବେଳୁ ଆଇଲେ, 7ଟା ବେଳୁ ଆସିଲେ, ଠିଆ ହେଇଛି ଆଉ ସବୁ ଦେଇ ସାରିନି ଦବ।
ଆଗରୁ ବି ଏଇଭଳି ପୂର୍ବରୁ
ଠିଆ ହଉଥିଲେ, ଏରିକୁ ଠିଆ ହଉଥିଲେ, ଶୁଣିକା ବି ଏରିକୁ ଠିଆ ହଉଛେ।
ନିଶ୍ଚିତ ଶୁଣୁଥିଲେ ବନ୍ତା, ଯେଉଁଭଳି ଯେ ଯଦି ବା ଭିଡ଼ ହେଇଛି, କିନ୍ତୁ ତଥାପି ଭୋଟରମାନଙ୍କ ଭିତରେ ନିଶ୍ଚିତ ଆଗ୍ରହ ରହିଛି ଯେ ସେମାନେ ମତ ସାବ୍ୟସ୍ତ କରିବେ। ସେଥିପାଇଁ ସକାଳୁ ଆସିକି 7ଟା ପାଖରୁ ଯେତେବେଳେ ମତଦାନ କେନ୍ଦ୍ର ଖୋଲିଲାଣି ଛିଡ଼ା ହେଇଛନ୍ତି ଏବଂ 7ଟା ପାଖରୁ ଯଦି ଦେଖିବା ସେମାନେ ଅପେକ୍ଷା କରିଛନ୍ତି ଯେ ତାଙ୍କର ମତ ସାବ୍ୟସ୍ତ କରିବେ। କେବଳ ଇଏ ଯେଉଁ ଚିତ୍ର ଆମେ ପାଖରାବାଡ଼ ଦେଖୁଛୁ ତା ନୁହେଁ, ଆମେ ବିଭିନ୍ନ ଯେଉଁ ବୁଥ ରହିଛି ପ୍ରାୟ ସବୁଆଡ଼ୁ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ, ପ୍ରାୟ ସବୁ ଜାଗାରେ ଏଭଳି ଲମ୍ବା ଧାଡ଼ି ହେଇଛି ଏବଂ ଲୋକମାନେ ଅପେକ୍ଷା କରିଛନ୍ତି ନିଜର ମତ ସାବ୍ୟସ୍ତ କରିବାକୁ। ଯେହେତୁ ଇଏ ଅନ୍ତିମ ପର୍ଯ୍ୟାୟ ରହିଛି, ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସେକ୍ଟର ଅଫିସର ମାନେ ମଧ୍ୟ ରହିଛନ୍ତି, ପେଟ୍ରୋଲିଂ ପାର୍ଟି ମଧ୍ୟ ରହିଛନ୍ତି ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଏ ମତଦାନ ଶେଷ ପାଇଁ ସମସ୍ତେ ନିଜ ପ୍ରୟାସ କରୁଛନ୍ତି। ତା ଭିତରେ ଭୋଟରମାନଙ୍କର ମଧ୍ୟ ଉତ୍ସାହ ସ୍ପଷ୍ଟ ଦେଖିବାକୁ ମିଳୁଛି। ବନ୍ଦିତା।
ଆଚ୍ଛା ସତ୍ୟଜିତ, ପୂର୍ବରୁ ଚାରିଟା ଫେଜ୍ର ଇଲେକ୍ସନ ଗଲା, ବର୍ତ୍ତମାନ ଫିଫ୍ଥ ଫେଜ୍ର ଇଲେକ୍ସନ, ଭୋଟିଂ ପରସେଣ୍ଟେଜ କ'ଣ କେମିତି ଆଶା କରାଯାଉଛି? ପୂର୍ବରୁ ଚାରିଟା ଫେଜ୍ର ଯୋଉ ପରସେଣ୍ଟେଜ ଥିଲା ତାକୁ କାଟିଦେବ ଏଥର?
ଦେଖନ୍ତୁ, ଯଦି ଭୋଟିଂ ପରସେଣ୍ଟେଜ କଥା କହିବା, ତାହା ତ ପ୍ରଥମେ ଯେହେତୁ ପ୍ରାରମ୍ଭିକ ସମୟ ରହିଛି, ତାହା ତ ସ୍ପଷ୍ଟ ବର୍ତ୍ତମାନ ଜାଣି ହେବ ନାହିଁ ଯେ କେତେ ଭୋଟିଂ ହେବ। କିନ୍ତୁ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ନିଶ୍ଚିତ ଆମେ କହିପାରିବା ଯେ ପୂର୍ବରୁ ଯେଉଁ ଦେଖିବା ବି ସଦର ବ୍ଲକ ଏବଂ ରେମୁଣା ବ୍ଲକରେ ଅଧିକ ସଂଖ୍ୟାରେ ଭୋଟିଂ ହେଇଥାଏ, ଲୋକମାନେ ମତଦାନ କରିଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ଭୋଟିଂ ପରସେଣ୍ଟେଜ ନିଶ୍ଚିତ 70% ବା ତାଠୁ ଅଧିକ ରହିବ ବୋଲି ଆଶା କରାଯାଉଛି। ଏବଂ ସେଥିପାଇଁ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ରହିଛନ୍ତି, ସେମାନେ 45% ଯେଉଁ ବାଲେଟ ପେପରରେ ମଧ୍ୟ ତାଙ୍କର ଦସ୍ତଖତ କରି ପ୍ରସ୍ତୁତ କରି ରଖିଛନ୍ତି ଯେ ମତଦାନ ଯଦି ହେବ ତେବେ ସେମାନେ 85%, କ୍ଷମା କରିବେ, 85% ଯେଉଁ ରହିଛି ବାଲେଟ ପେପର ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ତେଣୁ ଆଶା ଅଛି ଯେ ନିଶ୍ଚିତ ମତଦାନ ଅଧିକ ହେବ। ଯେହେତୁ ଆପଣଙ୍କୁ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛେ, ସବୁ ବର୍ଗର ଯେଉଁ ଭୋଟର ମାନେ ରହିଛନ୍ତି, ସେମାନେ ଉତ୍ସାହର ସହ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି ମତଦାନ ମତ ସାବ୍ୟସ୍ତ କରିବାକୁ। ତେଣୁ ଇଏ ପରସେଣ୍ଟେଜ ମଧ୍ୟ ନିଜେ ବୁଡ଼ିବା। ଟିକେ କଥା ଭାଇ, କେତେ ସମୟ ହେଲା ଛିଡ଼ା ହେଲାଣି, କେମିତି ଦେଖୁଛନ୍ତି ଉତ୍ସାହ?
ସକାଳେ 6ଟାରୁ ତ ଆସିଛେ, 7ଟା ବେଳକୁ ତ ଆମର ଭୋଟର ଦେଲା। ମୁଁ ଭାବୁଛି ଯେ ଆର ଭୋଟ ଠାରୁ ଟିକେ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି, କିଛି ଅସୁବିଧା ନାହିଁ। ପ୍ରଶାସନ ତରଫରୁ ତ ପୁରା ସୁରକ୍ଷା ଦେଇଛନ୍ତି, ଯାହାଫଳରେ ଗୋଟେ ପର୍ଯ୍ୟନ୍ତ ଟାଇମ୍ ଅଛି, ଦେଖାଯାଉ କ'ଣ ହେଉଛି।
ଏଥର ଭାବୁଛନ୍ତି ଟିକେ ଅଧିକ ପରସେଣ୍ଟେଜ ଭୋଟ ହବ, କାରଣ ପାଗ ବି ଠିକ ଅଛି, ଲୋକ ବି ଲମ୍ବା ଧାଡ଼ି ହେଲାଣି?
ହଁ, ସେୟା ତ ଲାଗୁଛି, ଯାହାଫଳରେ ଯେହେତୁ ଗୋଟେ ପର୍ଯ୍ୟନ୍ତ ଅଛନ୍ତି, ମାନେ ଆମେ ସକାଳ ପୂର୍ବରୁ ଯେଉଁମାନେ ଆସିଛନ୍ତି କାମ ଦାମ ଛାଡ଼ିକି, ସେମାନେ ସବୁ ଟୋଟାଲ ଲାଇନ୍ରେ ରହିଛନ୍ତି। ଆଉ ଆଶା କରୁଛେ ଯେ ଆରଠାରୁ ବହୁତ ଅଧିକ ଭୋଟ ହେବ।
ନିଶ୍ଚିତ ବଡ଼ କଥା ହେଉଛି ଯେ ଉତ୍ସାହ ଭୋଟରମାନଙ୍କ ଭିତରେ ସ୍ପଷ୍ଟ ବାରି ହେଉଛି ଯେ ଯାହା ବି କାମ ଦାମ ଥିଲା ତାକୁ ସବୁ ଛାଡ଼ି ମତଦାନ କରିବାକୁ ଆସିଛନ୍ତି ଆଉ ଧାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ।
ବିଲକୁଲ ଲମ୍ବା ଲାଇନ ହିଁ ବୟାନ କରୁଛି ଲୋକଙ୍କ ମନରେ କେତେ ଖୁସି ଏ ଶେଷ ପର୍ଯ୍ୟାୟ ମତଦାନକୁ ନେଇ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବିଭିନ୍ନ ଅଞ୍ଚଳ ଦୃଶ୍ୟ।